ସେଇ ସମୟରେ ବହୁତ ଆସିଷ୍ଟାନ୍ସ ଖୋଜୁଥିଲି ଯେ ମତେ କିଏ ଗୋଟେ ସାନ୍ତ୍ୱନା ଦଉ, ମୋର ମାଇଣ୍ଡରେ ଗୋଟେ କିଛି ଗୋଟେ ପଜିଟିଭିଟି ଆସୁ, ଯେ ଏଇ ମୃତ୍ୟୁ ଭିତରେ ମୁଁ କିଛି ଗୋଟେ ପ୍ରେରଣା ଆସୁ, ମୁଁ ବଞ୍ଚିବି କେମିତି, କାହିଁକି ମୁଁ ଏମିତି ମରିଯିବି। ଆଜି ଭଗବାନଙ୍କ ଦୟା, ମତେ ବହୁତ ଭଲ ଡକ୍ଟର ମିଳିଲେ, ଯିଏ ମତେ ଅପରେସନ କଲେ ଆଉ ମତେ ସତରେ ଷ୍ଟୁଲ ପାଉଚ କ୍ୟାରି କରିବାକୁ ପଡିଲାନି। ମୋର ଅପରେସନ ପରେ ମତେ ଆହୁରି 4ଟା କେମୋ ନେବାକୁ ପଡିଲା। 2024 ମେ ମାସରେ ମୋର ଲାଷ୍ଟ କେମୋ ଥିଲା। ତାପରେ ଏବେ ମୋର ଖାଲି କ୍ୱାର୍ଟରଲି ଚେକଅପ୍ ଚାଲିଛି। ତ ମୁଁ ଏଠି ସବୁ ପେସେଣ୍ଟ ମାନଙ୍କୁ କହିବି, ଯଦି ଶରୀରରେ ଡିଜିଜ୍ ଅଛି, ସେଇଟା ଆପଣଙ୍କର ଶରୀରର ଡିଜିଜ୍ ନୁହଁ। ଆପଣଙ୍କୁ ଖୋଜିବାକୁ ପଡିବ ଯେ ଆପଣଙ୍କ ମନ ମଧ୍ୟରେ କୋଉଠି ସଂଘର୍ଷ ଚାଲିଛି, ଯୋଉଟା ଆପଣ ହୁଏତ ଡିଲ୍ କରିବାକୁ ବହୁତ କଷ୍ଟ ପାଉଛନ୍ତି। ଆଉ ସେଇ ସମୟରେ ସେଇଟାକୁ ନିଜ ମନ ଭିତରେ ଚାପିକି ରଖନ୍ତୁନି। ଯାହାକୁ ଆପଣ ନିଜର ବୋଲି ଭାବୁଛନ୍ତି, ଯୋଉଠୁ ଆଜିକାଲି ବହୁତ କାଉନସେଲର, ଲାଇଫ କୋଚ, ମୋ ଭଳିଆ ସେମିତି ବହୁତ ଆସିଲେଣି, ତାଙ୍କ ସାଙ୍ଗରେ ସେୟାର କରନ୍ତୁ। ଯେମିତି ଦେହର ବେମାରୀ ହେଲେ ଡକ୍ଟର ଅଛନ୍ତି, ସେମିତି ମନର ବେମାରୀରେ କାଉନସେଲର ଅଛନ୍ତି। ଆଉ ବହୁତ ସମୟରେ ବ୍ରେନ୍ ଆମର ସିପିୟୁ, ଆପଣଙ୍କର ବ୍ରେନ୍କୁ ଆପଣଙ୍କୁ ଶାନ୍ତ ରଖିବା।
ନିଶ୍ଚିତ ଭାବରେ thank you so much, madam. ବହୁତ ବହୁତ ଧନ୍ୟବାଦ। ଆପଣ ଯୋଉ ବିପଦକୁ ସାମ୍ନା କରିଛନ୍ତି ଆଉ ଦୃଢ ସାମ୍ନା କରି ଆଜି ଜିତିଛନ୍ତି, ମୁଁ ଚାହିଁବି ମ୍ୟାଡାମଙ୍କ ପାଇଁ ଆମେ ସମସ୍ତେ ସେଲ୍ୟୁଟ କରିବା।
ସେଇଟା ଆମର
ଆଜ୍ଞା, ସେଲ୍ୟୁଟ ଉପାୟରେ ଗୋଟେ ଜୋରଦାର ତାଳି ବଜେଇବା। ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ବହି ଲେଖନ୍ତୁ, ଆଗକୁ ଅନେକ ବହି ଲେଖି ଆମେ ଓଡ଼ିଶାବାସୀଙ୍କ ପ୍ରଶଂସା ସାଉଁଟନ୍ତୁ। ଆପଣଙ୍କ ଯୋଉ କାହାଣୀ କହିଲେ, ଆମେ ସମସ୍ତେ ଇମୋସନାଲ ହେଇଗଲୁ।
ଏବଂ Madam କହିଲେ କି ଯେତିକି ସପୋର୍ଟ ତାଙ୍କ ସେ ନିଜେ ନିଜକୁ ଦେଲେ, ଯେତିକି ସପୋର୍ଟ ତାଙ୍କର ପରିବାର ତରଫରୁ ମିଳିଲା, ସେତିକି ସପୋର୍ଟ, ସେତିକି ଭରସା ମିଳିଲା ତାଙ୍କୁ ଡକ୍ଟରଙ୍କ ତରଫରୁ।
thank you so much.
ଡକ୍ଟରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ସମୟରେ ଥାଏ କି ସେମାନେ ପେସେଣ୍ଟକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି। ତ ଆମେ ଆଲୋଚନା କରିବା ଡକ୍ଟରଙ୍କ ସହିତ ମଧ୍ୟ। ମୁଁ ଷ୍ଟେଜ ଉପରକୁ ଡାକିବା ପାଇଁ ଚାହିଁବି ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ାଙ୍କୁ ଡାକିବା ପାଇଁ ଚାହିଁବି, ଆଚାର୍ଯ୍ୟ ହରିହର Post Graduate Institute of Cancer, ଏବଂ ଡକ୍ଟର ଲଲାଟେନ୍ଦୁ ଷଡଙ୍ଗୀଙ୍କୁ ଡାକିବା ପାଇଁ ଚାହିଁବି, director, Bagchi Shri Shankar Cancer Centre Research and Institute, Bhubaneswar.
ମୋର ଆକ୍ଚୁଆଲି ଅପରେସନ ବାଗଚି ଶ୍ରୀ ଶଙ୍କର ହସ୍ପିଟାଲରେ ହେଇଥିଲା। ସେ ସମୟରେ ମତେ ବହୁତ ଲୋକ କହୁଥିଲେ, ଟାଟାକୁ ପଳେଇ ଯାଅ, ଆଉ କୋଉଠିକି ପଳେଇ ଯାଅ। କିନ୍ତୁ ଦିଟା ଛୁଆଙ୍କୁ ଘରେ ଛାଡିକି ଆଉ ଫେବୃଆରୀ ମାସରେ ଆନୁଆଲ ଏକ୍ଜାମ ସବୁ ଛାଡିକି ତାଙ୍କର କିଏ ରେସ୍ପନ୍ସିବିଲିଟି ନବ? ମତେ ସେଇ ସମୟରେ ଶଙ୍କର ହସ୍ପିଟାଲରେ ହିଁ ସବୁ ଆସିଷ୍ଟାନ୍ସ ମିଳିଲା।
ଓକେ ସାର୍, ଆପଣଙ୍କୁ ସ୍ୱାଗତ, welcome. ହଁ ଆଜ୍ଞା ସାର୍।
ଟିକେ ଗୋଟେ ମିନିଟ ସ୍ନିଗ୍ଧା।
ଆଜ୍ଞା।
ଆମ ସହିତ ଭୁବନେଶ୍ୱର ଉତ୍ତରର ବିଧାୟକ ବି ଅଛନ୍ତି, ତ ତାଙ୍କୁ ବି ମୁଁ ଷ୍ଟେଜ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି। ଗୋଟେ ଜୋରଦାର କରତାଳି ସୁଶାନ୍ତ ରାଉତଙ୍କ ପାଇଁ। ବହୁତ ଧନ୍ୟବାଦ, ଆପଣ ଆସିଲେ। ଆମେ ଚାହିଁବୁ ଯେ ସଚେତନତାର ବାର୍ତ୍ତା ଏବଂ କିଛି କଥା ଆପଣ ବି ଆମର ଦର୍ଶକଙ୍କ ସାମ୍ନାରେ ରଖନ୍ତୁ, ତାକି ଲୋକମାନଙ୍କ ଭିତରେ ଯୋଉ ଆୱାରନେସ୍ ଆମେ କ୍ରିଏଟ କରିବା ପାଇଁ ଚାହୁଁଛେ। ଆମେ ସବୁବେଳେ ଏକଥା କୁହନ୍ତି ଶ୍ରୀଯୁକ୍ତ ରାଉତ ଯେ ଲୋକମାନେ ବୁଝିକି ଅବୁଝା, ମାନେ ସବୁ ଜାଣିଛନ୍ତି। ସବୁବେଳେ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛେ, କିନ୍ତୁ ଲୋକମାନେ ବୁଝୁନାହାନ୍ତି। ଏବେ ସରକାର ଗୁଟକା ବ୍ୟାନର କଥା କହୁଥିଲେ ଏବଂ ତାକୁ ବି ଅପୋଜ କରାଗଲା। ଏବେ କଣ ହେଲା ନହେଲା ସିଏ ଅଲଗା ଡିବେଟିଂ ଆସ୍ପେକ୍ଟ, କିନ୍ତୁ ଲୋକଙ୍କ ଭିତରେ ଯୋଉ ମାନସିକତା ଥିଲା, ଦେଖି ବଡ ଆଶ୍ଚର୍ଯ୍ୟ ଲାଗିଲା ଆମକୁ। ତ ସେ ସନ୍ଦର୍ଭରେ ବି ମୁଁ ଚାହିଁବି ଯେ ଆପଣ କିଛି ସଚେତନତାର ବାର୍ତ୍ତା ତ ଦର୍ଶକ ମାନଙ୍କୁ ଆମର ଦିଅନ୍ତୁ ହିଁ।
ଏବଂ ସାର୍, ଆମକୁ ଟିକେ କୁହନ୍ତୁ ଯେ ଲୋକମାନେ ପ୍ରକୃତରେ ଗ୍ରାଉଣ୍ଡରେ କେତେ ସଚେତନ ଅଛନ୍ତି? ଯେତେବେଳେ କ୍ୟାନ୍ସରକୁ ନେଇକି ଆଜିକା ଡେଟ୍ରେ ଆମେ ଦେଖିବା, ଆଗ କାଳରେ ସେତିକିଟା ଆୱାରନେସ୍ ନଥିଲା। ଏବେ ଘରେ ଘରେ କ୍ୟାନ୍ସରକୁ ନେଇକି ଆୱାରନେସ୍ ଅଛି, କ୍ୟାନ୍ସର ଟ୍ରିଟମେଣ୍ଟକୁ ନେଇକି ଆୱାରନେସ୍ ଅଛି, ମେଡିକାଲ ଫ୍ୟାସିଲିଟିକୁ ନେଇକି ବି ଆୱାରନେସ୍ ଅଛି। ତଥାପି ଲୋକମାନେ ବୁଝିବା ସେତିକି ବୁଝୁଛନ୍ତି? ଗ୍ରାଉଣ୍ଡ ରିଆଲିଟି କଣ ଆପଣ ଦେଖୁଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଓଟିଭି ତରଫରୁ ମିନି ମାରାଥନ ଯୋଉ ଆୟୋଜନ କରାଯାଇଛି, ଆଜିର ଏକ special day, World Cancer Day ପାଳିତ କରାଯିବା ସହିତ ଆଜି ଓଟିଭି ତରଫରୁ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିପାଇଁ ଓଟିଭିର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜିର ଏ କାର୍ଯ୍ୟକ୍ରମ ପାଇଁ। ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଓଟିଭିକୁ ଭଲ ପାଉଥିବା ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା, ମିନି ମାରାଥନରେ ଯୋଗ ଦେଇଥିବା ସମସ୍ତ ସୁହୃଦବନ୍ଧୁଙ୍କୁ ମୁଁ ପ୍ରଣାମ ଜଣାଉଛି। ଯାହା ଆପଣ କହୁଥିଲେ, ସମସ୍ତେ ସବୁ ବିଷୟରେ ଜାଣିଛନ୍ତି, କିନ୍ତୁ ତାକୁ କିଭଳି ଭାବରେ ଗ୍ରହଣ କରିବେ, ସେଇଟା ହେଉଛି ସବୁଠାରୁ ମୁଖ୍ୟ କଥା। ଆଜି ଗୁଟକା ଛାଡ଼ିବା ବା ଗୁଟଖା ନ ଖାଇବା କିମ୍ବା ଆପଣଙ୍କର ମଦ ନ ପିଇବା, ଏ ସବୁ ବିଷୟରେ ସମସ୍ତେ ଜାଣିଛନ୍ତି। ଡକ୍ଟରମାନେ କହୁଛନ୍ତି, ବଡ଼ ବଡ଼ ଲୋକମାନେ ବି ଏଇ କଥା ଆମକୁ ଜଣେଇଛନ୍ତି, କିନ୍ତୁ ତାପରେ ବି ସମସ୍ତେ ସେଇ କାର୍ଯ୍ୟକୁ କରୁଛନ୍ତି। ଏଇଥିପାଇଁ କରୁଛନ୍ତି ଯେ ସମସ୍ତଙ୍କର ଭିତରେ ଗୋଟେ ସେଇ ଫିଲିଙ୍ଗସ୍ କ୍ରିଏଟ୍ ହେବା ଆବଶ୍ୟକତା ଅଛି, ଯୋଉଟା ଆପଣ ଓଟିଭି ମାଧ୍ୟମରେ ଆୱାରନେସ୍ କ୍ରିଏସନ କରୁଛନ୍ତି। ସେଥିପାଇଁ ମୁଁ ଓଟିଭି କି ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ କାର୍ଯ୍ୟକ୍ରମକୁ ଆପଣ ହାତକୁ ନେଇକି ସମସ୍ତଙ୍କୁ ଏ ବିଷୟରେ ସଚେତନତା କରୁଛନ୍ତି। ସମସ୍ତେ ଏ ବିଷୟରେ ଜାଣିବା ଆବଶ୍ୟକତା ଅଛି ଯେ ଏଇ ସବୁ ଜିନିଷ ଆମେ ଯଦି ନଉଛେ ବା ଗ୍ରହଣ କରୁଛେ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମ ପାଇଁ କ୍ଷତିକାରକ ଅଛି, ବଡି ପାଇଁ ହଉ ବା ଦେହ ଯାହା ଆମର କ୍ୟାନ୍ସର ହବାର ହେଇଯାଇପାରେ, କଣ ବି ହେଇଯାଇପାରେ। ସେଥିପାଇଁ ଆମେ ଏଥିରୁ ବହୁତ ଦୂରରେ ରହିବା, ଏଇଟା ଆମ ଭିତରେ ଶପଥ ନେବାର କାର୍ଯ୍ୟକ୍ରମ। ଏଇଟା ଏଇ ମାଧ୍ୟମରେ ଆପଣ ଆଜି ଶପଥ କରାନ୍ତୁ, ଲୋକଙ୍କ ଶପଥ ନେବା ଦରକାର ଏବଂ ଆମେ ଆମ ପରିବାର, ଆମ ଆଖପାଖ ସମସ୍ତଙ୍କୁ ଏ ବିଷୟରେ ବି ସଚେତନତା ଆମେ କରିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଜାଣୁଛେ ରାସ୍ତାରେ ଖାଲ ଅଛି, ଆମେ ଯଦି ସାଇଡ କରିଦଉଛେ ତାହେଲେ ସେ ଖାଲଟାରେ ଆମେ ପଡୁନି, କିନ୍ତୁ ଯଦି ଜାଣି ଶୁଣିକି ଆମେ ଯିବା ସେ ଖାଲରେ ନିଶ୍ଚିନ୍ତ ଭାବରେ ପଡିବା। ସେଥିପାଇଁ ଯଦି ଆମେ ପାଖରେ କିଏ ଥିବ ଆମକୁ ବତେଇ ଦିଏ ଯେ ସେଇ ଖାଲରେ ଆପଣ ଯାଆନ୍ତୁନି, ପଡିଯିବେ। ସେଥିପାଇଁ ଆମେ ସମସ୍ତଙ୍କୁ ଆମ ପରିବାର, ଆଜିକାଲି କ୍ୟାନ୍ସର ବି ଘରେ ଘରେ ହେଇଗଲାଣି, ଏବେ ଏମିତି ହେଇଗଲାଣି ଯେ ପ୍ରତ୍ୟେକ ଘରେ ଆପଣ ଯେମିତି ଡାଇବେଟିସ୍ ଦେଖିବେ ସେମିତି କ୍ୟାନ୍ସର ଭଳିଆ ରୋଗ ବି ଆସିକି ମାଡି ଯାଉଛି। କିନ୍ତୁ କ୍ୟାନ୍ସରକୁ ଆମେ ଭଲ କରିପାରିବା। ଆଜି ଏ ଭଉଣୀମାନେ ଅଛନ୍ତି, ଏ ସମସ୍ତେ ଅଛନ୍ତି, ଡକ୍ଟର ସାହେବ ବି ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଡକ୍ଟର ତ ଆମକୁ ସଦାବେଳେ କହୁଛନ୍ତି ଯେ ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ତାପରେ ବି ଆଜି ଆମେ ଏସବୁ ଜିନିଷକୁ ଯଦି ଗ୍ରହଣ କରିବା ତାହେଲେ ଆମେ ନିଜକୁ ନିଜେ ସେଇ ଲାଇନରେ ନବା ପାଇଁ ଆମେ ଚେଷ୍ଟା କରୁଛେ ବୋଲି ଜାଣିବା। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ଓଟିଭିର ସମସ୍ତ କାର୍ଯ୍ୟକ୍ରମ ସବୁ ସମୟରେ ହୁଏ, ସେ ରଜରେ ରଜ କାର୍ଯ୍ୟକ୍ରମ ହୁଏ, ହୋଲିରେ ହୋଲି କାର୍ଯ୍ୟକ୍ରମ ହୁଏ, କିନ୍ତୁ ଆଜିର କାର୍ଯ୍ୟକ୍ରମ ସବୁଠାରୁ ନିଆରା ଅଟେ। ଓଟିଭିର ଏଇ କାର୍ଯ୍ୟକ୍ରମ ପାଇଁ ମୁଁ ଓଟିଭି କି ବହୁତ ବହୁତ ଧନ୍ୟବାଦ ଦଉଛି। ଧନ୍ୟବାଦ।
Thank you so much, sir. Let's celebrate life. ସେଇଥିପାଇଁ ଆମର ଯୋଉ ଟ୍ୟାଗଲାଇନ ଅଛି, "Let's run towards life", ଜୀବନ ଆଡକୁ, ବା ଗୋଟେ ମୁଁ ତ କହିବି ଆଉ ଟିକେ ମୁଁ ତା ଦେହରେ ଗୋଟେ ଆଡଜେକ୍ଟିଭ ଲଗେଇ ଦଉଛି, ଗୋଟେ ସୁନ୍ଦର ଜୀବନ ଆଡକୁ ଗୋଟେ ଦୌଡ଼, ତାର ଆୟୋଜନ ହେଇଥିଲା ଏବଂ ସମସ୍ତେ ଭରପୁର ତାର ମଜା ବି ଉଠେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ସଚେତନତାର ବାର୍ତ୍ତା ନିମନ୍ତେ ବହୁତ ଧନ୍ୟବାଦ।
Thank you, sir. Thank you, sir.
ତେବେ ଆମେ ଲଗାତାର ଭାବେ ସେହିମାନଙ୍କୁ ଶୁଣୁଛି ଯେଉଁମାନେ କ୍ୟାନ୍ସରକୁ ହରାଇଛନ୍ତି ଏବଂ ଜୀବନ ଯୁଦ୍ଧରେ ଆଗକୁ ମଧ୍ୟ ଆଗେଇ ଚାଲିଛନ୍ତି। ସେମାନଙ୍କ ସହିତ ସେମାନଙ୍କ ପରିବାରର ସମର୍ଥନ ରହିଛି, ସାମାଜିକ ସ୍ୱୀକୃତି ବି ରହିଛି ଏବଂ ତାଙ୍କ ମନର ଯତ୍ନ ନେବା ପାଇଁ, ତାଙ୍କ ଶରୀରର ଯତ୍ନ ନେବା ପାଇଁ ତାଙ୍କ ପରିବାରର ସପୋର୍ଟ ବି ରହିଛି। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ କି ଡକ୍ଟର, ଯେଉଁମାନେ କି ତାଙ୍କ ପାଇଁ ଭଗବାନ, ସେମାନେ ତାଙ୍କୁ ଗୋଟିଏ ନୂଆ ଜୀବନ ଦେଇଛନ୍ତି। ତେବେ ଲଗାତାର ଭାବେ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଛେ। ଆମ ସହିତ ଡକ୍ଟର ପ୍ରଶାନ୍ତ ଦାସ, ଅଙ୍କୋଲୋଜିଷ୍ଟ ଉପସ୍ଥିତ ରହିଛନ୍ତି। ଆମ ସହିତ ମଧ୍ୟ ନରୋତ୍ତମ ଦାସ, ନିଶା ନିବାରଣ କର୍ମୀ, ଆମ ସହିତ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ବ୍ରେକ୍ ସମୟରେ ଆମେ କଥାବାର୍ତ୍ତା ହଉଥିଲେ ଯେ ଆପଣଙ୍କ ପାଖରେ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି 10 ବର୍ଷରୁ ଅଧିକା ଆଉ 17 ବର୍ଷରୁ କମ୍, କିନ୍ତୁ ସେମାନେ ନିଶା ଖାଉଥିଲେ, ବିଭିନ୍ନ ଜାଗାରେ ସେମାନେ ଏଣେ ତେଣେ ବୁଲୁଥିଲେ, ନିଶାକୁ ଅଧିକ ପ୍ରାଧାନ୍ୟ ଦଉଥିଲେ, ଆଉ ସେଇମାନଙ୍କୁ ଆପଣ ବାଛି ବାଛି ଆଣିକି ଆପଣଙ୍କ ପାଖରେ ରଖିଛନ୍ତି ଏବଂ ସେମାନେ କିଭଳି ଭାବରେ ନିଶାରୁ ଦୂରେଇ ରହିବେ ସେଥିପାଇଁ ବି ଆପଣ ପ୍ରଚେଷ୍ଟା କରୁଛନ୍ତି। ଏମିତି କଣ ଆପଣ ସେମାନଙ୍କୁ ବୁଝାଉଛନ୍ତି ଯେ ଆଗକୁ ଯାଇ ସେମାନେ ଆଉ ନିଶା ଛୁଇଁବେ ନାହିଁ ଏବଂ ଅନ୍ୟ ଯୋଉମାନେ ରହିଛନ୍ତି ତାଙ୍କ ସାଙ୍ଗସାଥୀମାନେ, ସେମାନଙ୍କୁ ବି ଖୁବ ଭଲ ଟିପ୍ସ ଦେବେ ନିଶା ନ ଖାଇବା ପାଇଁ?
ଧନ୍ୟବାଦ ମ୍ୟାଡାମ। ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ନିଶା ବର୍ତ୍ତମାନ ଆଉ ଯୁବଗୋଷ୍ଠୀ ବା ବୟସ୍କ ଲୋକଙ୍କ ପାଖରେ ନାହିଁ, ବର୍ତ୍ତମାନ ଶିଶୁମାନଙ୍କୁ ମଧ୍ୟ ତା କାୟାରେ କବଳିତ କଲାଣି। ବର୍ତ୍ତମାନ ଛୋଟ ଛୁଆମାନେ ମଧ୍ୟ ନିଶା ଖାଉଛନ୍ତି। ଯୋଉ ଛୋଟ ଛୁଆମାନେ ନିଶା ଖାଉଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ ଓଡ଼ିଶାରେ। ତେଣୁ ଆମେ ଗୋଟେ ଭିନ୍ନ ମାନସିକତାର ଗୋଟେ ପରିବର୍ତ୍ତନ ସେଣ୍ଟର ନାମରେ ଗୋଟେ ଆରମ୍ଭ କଲୁ, ଯୋଉଠି ଗୋଟେ ପିଲା ଛୋଟରୁ 18 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ରହିବ, ରହିକି ନିଶାମୁକ୍ତ ହେବେ ଏବଂ ଯୋଉ ଡ୍ରପ୍ ଆଉଟ୍ ପିଲାମାନେ ହଉଛନ୍ତି, ପିଲାମାନେ 2.5 ବର୍ଷ 3 ବର୍ଷ ପାଠ ପଢୁନାହାନ୍ତି, ସ୍କୁଲ ଯାଉନାହାନ୍ତି, ସେ ପିଲାମାନେ କେମିତି ସ୍କୁଲକୁ ଯିବେ, ପାଠ ପଢିବେ ଏବଂ କିଛି ଆଧ୍ୟାତ୍ମିକ ଜ୍ଞାନ ନେବେ ଏବଂ ନାଚ ଗୀତରେ ସାମିଲ ହେବେ। ଏବଂ ଆମେ ଦେଖୁଛୁ ଯୋଉ ପିଲାମାନେ ନିଶାସକ୍ତ ଅବସ୍ଥାରେ ଆମ ପାଖରେ ଅଛନ୍ତି, ସେ ପିଲାମାନେ ଆର୍ଥିକ ସମସ୍ୟା ଭିତରେ ଗତି କରୁଛନ୍ତି ଏବଂ ପାରିବାରିକ ସମସ୍ୟା ଭିତରେ ଗତି କରୁଛନ୍ତି।
ଯଦି ସେମାନଙ୍କୁ ଆମେ 18 ବର୍ଷ ହେଇଗଲା ପରେ ଯଦି ସ୍କିଲ୍ ଡେଭଲପମେଣ୍ଟରେ ଆମେ ତାଙ୍କୁ ରୋଜଗାରକ୍ଷମ କରେଇ ପାଇଲୁ, ତାହେଲେ ଗୋଟେ ରୋଜଗାରକ୍ଷମ ଯୁବକ ସମାଜକୁ ଯିବା ସହିତ ଗୋଟେ ସୁସ୍ଥ ଯୁବକ ଏବଂ ସୁସ୍ଥ ସମାଜ ଗଠନ ହେବ ବୋଲି ଆମେ ଗୋଟେ ନିଆରା ପ୍ରୟାସ ନେଇକି ଏ ସେଣ୍ଟରଟି ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମ ପାଖରେ ଯୋଉ ଛୁଆମାନେ ସବୁ ଅଛନ୍ତି, ଯୋଉ ଆପଣଙ୍କର 10 ବର୍ଷରୁ ଆପଣ ଉର୍ଦ୍ଧ୍ୱ ପିଲାମାନେ ଯୋଉ ଅଛନ୍ତି, ସେ ପିଲାମାନେ ଯେତେବେଳେ ଆମ ପାଖକୁ ଆସୁଛନ୍ତି, ଆପଣ ଦେଖିଲେ ଦୁଃଖ ଲାଗିବ ସେ ପିଲାମାନଙ୍କୁ। ନା ସେ ପିଲାମାନଙ୍କର ପରିବାର ତାଙ୍କୁ ସପୋର୍ଟ କରୁଛନ୍ତି, ନା ସେ ପିଲାମାନଙ୍କୁ ସମାଜ ସପୋର୍ଟ କରୁଛି, ନା ସେ ପିଲାମାନେ ଆଜି ପାଠ ପଢୁଛନ୍ତି। ଯେତେବେଳେ ନିଶାସକ୍ତ ଅବସ୍ଥାରେ
Gall bladder cancer, pancreatic cancer ମେଦବହୁଳତା ଯୋଗୁଁ ହୁଏ ଏବଂ fatty food ପାଇଁ ହୁଏ।
ବର୍ତ୍ତମାନ ତ ମେଦବହୁଳତାକୁ ନେଇକି ତ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କୋଉଠି ନା କୋଉଠି ଚିନ୍ତା ପ୍ରକଟ କଲେଣି ଯେ କୋଉଠି ନା କୋଉଠି ଓବେସିଟି ଗୋଟେ ବଡ ରିସ୍କ ବର୍ତ୍ତମାନ ସମାଜ ପାଇଁ ଆସୁଛି।
ଆଉ ଏକ୍ସରସାଇଜ, ଡେଲି ଆମେ 45 ମିନିଟ ଝାଳ ବୁହା ପରିଶ୍ରମ କରିବା ଦରକାର।
ଓକେ, ନିଜକୁ ନିଜ ଟାଇମ ଦେବାର ଆବଶ୍ୟକତା ରହିଛି।
ତେଣୁ ସେଇଟା ମଧ୍ୟ ତେଣୁ ଏଇ ଯୋଉ ପାଞ୍ଚଟା ଜିନିଷ ମୁଁ କହିଲି, ଆମେ ଯଦି ଏଇ ପାଞ୍ଚ ସାତଟା ଜିନିଷ କରିବା, ତାହେଲେ ଆମେ 30ରୁ 50% କର୍କଟକୁ ପ୍ରିଭେଣ୍ଟ ବା ପ୍ରୋଟେକ୍ଟ କରିପାରିବା।
ମୁଁ ଡକ୍ଟର, ଓକେ, ମୁଁ ଆପଣଙ୍କ ପାଖକୁ ଫେରିବି। ରୋକିପାରିବା, ଓକେ।